ରୋଶନ ଖାଲି ରାସ୍ତାଘାଟ ଦେଖି ଦେଖା ଯାଉଛି, ମାମା ତା ପଛରେ ଦୌଡ଼ୁଛି। ରୋଶନ, ଟିକେ ହାଇ କରିଦିଅନି ସାଙ୍ଗମାନେ, ଟିକେ ହାଇ କରିଦିଅନି। ଏପଟେ ହାଇ କରିଦିଅ ଟିକେ ଉପରେ, ହାଇ। ତ ଚାଲ ଯିବା। ରୋଶନ ପଦା କହିଲା ମାନେ ଖାଲି ଦେଖିବ ଏପଟ ସେପଟ ଏପଟ ସେପଟ, କୋଉଠି ଗାଡ଼ି, କୋଉଠି କ'ଣ, ତ ଏଇସବୁ ଜିନିଷ ଦେଖିବ। କିଛି ଏମିତି କମ୍ପାନୀ, ବଡ଼ ବଡ଼ କମ୍ପାନୀ ଅଛି, ଏପଟ ସେପଟ କମ୍ପାନୀ ଅଛି। ଫାଇନାଲି ଆମେ ଆସିଗଲୁ ମେନ୍ ରୋଡ଼। ଏଇଟା ଦେଖିପାରୁଥିବେ, ଏପଟ ରାସ୍ତା ଯାଇଛି ଏପଟକୁ, ତିନି ଛକିଆ ରାସ୍ତା ଏଇଟା। ମନ୍ଦିର ଦେଖାଗଲାଣି। ଦେଖନ୍ତୁ କେତେ ସାରା ଗୋରୁ ଅଛନ୍ତି। ଗୋରୁଙ୍କ ପାଇଁ ଏଠି ସବୁ ଖାଇବାକୁ ବନାଉଛି ତାଙ୍କ ଚାରା। ଦେଖିପାରୁଥିବେ ମନ୍ଦିର। ଏଇଟା ହେଉଛି ଗୋଶାଳା, ଏଠି ସବୁ ଗୋରୁ ରହନ୍ତି। ରାଧାକୃଷ୍ଣ। ମୁଁ ଧରିଥିଲି ରୋଶନକୁ, ହଲଉଛି, କିଛି କରିଦେଉନି। ଠାକୁରଙ୍କ ଗେଟ୍ କେମିତି ଫୁଲ, ଗେଣ୍ଡୁ ଫୁଲରେ ସଜା ହେଇଛି। ଭିତରକୁ ଗଲୁ, ଏଇଠି ଚପଲ ରଖୁଛନ୍ତି, ଆମେ ରଖିଦେଲୁ ଚପଲ, ରୋଶନ ବି ରଖିଦେଲା। ଏବେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଆଉ ଦେଖିପାରୁଥିବେ ଏବେ ସମସ୍ତେ ଭିଡ଼ ଲାଗିଛନ୍ତି। ଆଜି ଟିକେ ନୂଆ ବର୍ଷରେ ନୂଆ ଦିନ ଆରମ୍ଭ କରୁଛନ୍ତି, ସମସ୍ତେ ଆସିଛନ୍ତି ମନ୍ଦିର। ଦେଖନ୍ତୁ ପତାକା ବି ଲାଗିଛି। ଆଉ ମାମା ଏବେ ଠାକୁର ଦର୍ଶନ କରୁଛି। ମୁଁ ଟିକେ ଦେଖେଇ ଦେଉଛି ଚାରିପିଟି। ଏପଟେ ସବୁ ବସିବା ପାଇଁ ହେଇଛି। ଆଉ ଏପଟେ ବି ଭଣ୍ଡାର ସବୁ ଠାକୁରଙ୍କ ନାଁରେ ଭଣ୍ଡାର ବି ଦିଅନ୍ତି ତାଙ୍କର କିଛି ଭଲ ମନ୍ଦ ଦିନରେ। ଆଉ ଦେଖନ୍ତୁ ରୋଶନ ବି, ମୁଁ ଭିଡ଼ିଓ କରୁଛି, ସେ ମୋ ପଛେ ପଛେ ଆସୁଛି। ଏଇଠି ଦେଖିପାରୁଥିବେ ହନୁମାନଙ୍କ ମନ୍ଦିର, ଯାଇନୁ, ଯିବୁ ଯେତେବେଳେ ଦେଖେଇବୁ। ଆଉ ଏଇଠି ଦେଖିପାରୁଥିବେ ଲିମ୍ବ ଗଛଟେ ହେଇଛି, ପୂଜା ଯାଉଛି ଏଠି ଠାକୁରଙ୍କ ଲିମ୍ବ ଗଛ। ଏଇଠି ମନ୍ଦିର ଭିତରକୁ ଆମେ ଏବେ ଗଲୁ। ଏବେ ରୋଶନ ଦେଖନ୍ତୁ, ମାମା କହୁଛି ଘଣ୍ଟ ବଜେଇବୁ, ସେ ଘଣ୍ଟ ବଜେଇଲାକୁ ଡର ଲାଗୁଛି ତାକୁ, ତ ସେଥିପାଇଁ ସେ ଡରୁଛି। ମାମା କହିଲା ଘଣ୍ଟି ବଜା, ବଜେଇଲାନି, ତ ମାମା ବଜେଇଲା। ଛୋଟ ଛୁଆ, ସେ ଟିକେ ଡରୁଛି। ଆଉ ଏଇଠି ଦେଖିପାରୁଥିବେ ଏଠି ହେଉଛନ୍ତି ମା ଦୁର୍ଗା। ଆଉ ଏପଟେ ଦେଖିପାରୁଥିବେ କୂଅ ଅଛି, ଏପଟେ ତ ବନ୍ଦ ଅଛି, ଗ୍ରିଲ୍ ଟାଇପ୍ର ଦେଇଦେଇଛନ୍ତି। ଏଠି ଦେଖିପାରୁଥିବେ ଶନିଦେବ ଠାକୁର ଅଛନ୍ତି। ଆଉ ଏପଟେ ଆମେ ଟିକେ ଠାକୁର ପରିକ୍ରମା କରିବା ଏବେ। ଏଇଠି ଅଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଉ ଏପଟେ ଶିବ ଠାକୁର, ଏପଟେ ଶିବଲିଙ୍ଗ ମାମା ପୂଜା କରୁଛି। ଆମେ ଟିକେ ଠାକୁରଙ୍କ ପରିକ୍ରମା କରିବୁ ରୋଶନର ମୋର। ରୋଶନ ମୋ ହାତ ଧରିକି ସେ ନିଜେ ହିଁ ମୋତେ କହୁଛି ଚାଲ ଚାରିପଟେ ବୁଲିବା। ତ ଆମେ ଠାକୁରଙ୍କ ପରିକ୍ରମା କରୁଛୁ। ବହୁତ ଖୁସିର କଥା, ଆଜି ମନ୍ଦିର ଆସିଲୁ, ଶୁଭ ମନାସିଲୁ। ଏପଟେ ଠାକୁର ଅଛନ୍ତି। ଆମର ପରିକ୍ରମା ସରିଲା, ଏବେ ଆମେ ସେପଟ ମନ୍ଦିରକୁ ଟିକେ ଯିବୁ ଠାକୁରଙ୍କୁ ଦେଖିବା ପାଇଁ। ଆମେ ଆସିଲୁ ଏପଟେ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏପଟେ ଅଛନ୍ତି ପ୍ରଭୁ, ତ ସମସ୍ତ ଠାକୁରଙ୍କୁ ଟିକେ ଦର୍ଶନ କରିବୁ। ମୋ ରୋଶନ ବି ନିଜେ ଦେଖନ୍ତୁ ଯାଉଛି। ଏପଟେ ମା ସରସ୍ୱତୀ ମା ଅଛନ୍ତି। ସବୁଠି ଟିକେ ଟିକେ ଠାକୁରଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଏଇଠି ବି ଠାକୁର ଅଛନ୍ତି। ଏଠି ଅଛନ୍ତି ରାମ, ଲକ୍ଷ୍ମଣ, ସୀତା ମା, ସମସ୍ତଙ୍କୁ ଭଲରେ ରଖ ମା। ଆଉ ଏପଟେ ଦେଖିବା ଆମର କେଉଁ ଠାକୁର ଅଛନ୍ତି। ଏପଟେ ଅଛନ୍ତି ରାଧାକୃଷ୍ଣ ଠାକୁର। ତ ବହୁତ ସୁନ୍ଦର ଲାଗୁଛି ଠାକୁରଙ୍କ ବେଶ। ଆଉ ଏପଟେ କିଛି ଗଛ ଲଗା ହେଇଛି। ଏଠି ନେମ୍ବୁ ଗଛ, ପାଳଙ୍ଗ ଶାଗ, ଏଠି କିଛି ଧଣିଆ ଶାଗ, ଆଉ କଦଳୀ ଗଛ, ଆଉ ଏପଟେ ଫୁଲ ଗଛ, ବହୁତ ସାରା ଗଛ ଲାଗିଛି, ଯେଉଁଟାକି ମୁଁ ଜାଣିନି। ଏଠି ଲେମ୍ବୁ ଦେଖନ୍ତୁ ଫଳିଛି। ତ ଏମିତି ସବୁ ଗଛ ବି ଲଗେଇଛନ୍ତି ମନ୍ଦିର ଭିତରେ। ଏଇଠି ସମସ୍ତେ ଆସୁଛନ୍ତି, ଗୋଟେ ଗୋଟେ ଦର୍ଶନ କରୁଛନ୍ତି। ଆଉ ଏଇଠି ଆମେ ଯାଉଛୁ ଟିକେ ହନୁମାନ ମନ୍ଦିର, କହିଥିଲି ଦେଖିବି ବୋଲି। ଆଉ ହନୁମାନ ବଜରଙ୍ଗବଲୀଙ୍କ ଦର୍ଶନ କରିବା। ଏଠି କିଛି ହାତ ଧୋଇବା ପାଇଁ, ମୁହଁ ହାତ ଧୋଇବା ପାଇଁ ପାଣି ପାଇଁ ଏଠି ସୁବିଧା ଅଛି। ଆମେ ଏବେ ବଜରଙ୍ଗବଲୀଙ୍କ ଦର୍ଶନ ପାଇଁ ଯାଉଛୁ, ଚାଲ ଯିବା। ତ ଆସିଗଲୁ ଠାକୁରଙ୍କ ପାଖକୁ, ଆଉ ଟିକେ ଠାକୁରଙ୍କୁ ଦେଖିବା, ଦର୍ଶନ କରିବା। ଆଉ ଆଜି ଆମ ମନସ୍କାମନା ସବୁ ଭଗବାନଙ୍କୁ ଡାକୁଛି ପୂରଣ ହେଇଯାଉ। ଆପଣମାନଙ୍କର ବି ସବୁ ଦୁଃଖ ଆଉ ସବୁ କିଛି ଦୂର ହେଇଯାଉ, ସବୁ ଭଲ ହିଁ ହଉ, ଏତିକି ଠାକୁରଙ୍କୁ ଡାକୁଛି। ଆପଣମାନେ ବି ଠାକୁରଙ୍କ ଦର୍ଶନ କରନ୍ତୁ। ଆପଣମାନେ ଦେଖନ୍ତୁ ବଜରଙ୍ଗବାଲିଙ୍କ ଫଟୋ ଦେଖନ୍ତୁ। ଏଇଠି ଟିକେ ସିନ୍ଦୁର ସମସ୍ତେ ଲଗେଇଛନ୍ତି ଭଲସେ, ମୋ କ୍ୟାମେରାରେ ତ ଆସୁନି, ମୁଁ ତଥାପି ଠାକୁରଙ୍କ ଦର୍ଶନ କରିଲି। ଏଠି ପାଦ ପଦ୍ମ ଠାକୁରଙ୍କର ଅଛି। ତା ଦେଖିଲେ ମୋ ଠାକୁର ଦର୍ଶନ ସରିଲା। ମୁଁ ଟିକେ ବାହାରୁ ଏବେ ଆସିଛି। ଦେଖନ୍ତୁ, ମୁଁ ପୁରା ଦେଖାଉଛି ଠାକୁରଙ୍କ ଭିଡ଼ିଓଟି, ଆପଣମାନେ ସମସ୍ତେ ଦେଖନ୍ତୁ। ଆଉ ମନ୍ଦିରଟି କେମିତି ସଜାଯାଇଛି ଆଉ କେମିତି ମାନେ ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ କହିବେ। ତ ସାଙ୍ଗମାନେ, ମୁଁ ଭଏସ୍ ଆଡ଼୍ କରିବା ପାଇଁ ବାଧ୍ୟ ହେଉଛି, କାହିଁକିନା ଏଠି ଗୀତ ବାଜୁଛି ଠାକୁରଙ୍କର ଯେହେତୁ, ସେଥିପାଇଁ ମୁଁ ଟିକେ ଭଏସ୍ ଆଡ଼୍ କରୁଛି। ଆଉ ଠାକୁରଙ୍କ ଦର୍ଶନ କରି ମୋତେ ତ ବହୁତ ଖୁସି ଲାଗିଲା। ଆଉ ଏବେ ଚପଲ ପିନ୍ଧୁଛି ରୋଶନ। ଆମେ ଏବେ ବାହାରୁଛୁ, ଘରକୁ ଯିବୁ।
ଆଉ ଦେଖିପାରୁଥିବେ ରୋଡ଼ଟା, ସବୁ ଗାଡ଼ି ଘୋଡ଼ା ସବୁ ରଖିଛନ୍ତି, ଗାଡ଼ି ଘୋଡ଼ା ବି ଯାଉଛି ମେନ୍ ରୋଡ଼ରେ। ରୋଶନକୁ ଧରିଛି, ଏବେ ଆମେ ଯିବୁ। ଠାକୁରଙ୍କ ଦର୍ଶନ କରିକି ଆମେ ଏବେ ଘରକୁ ଫେରୁଛୁ। ରୋଶନ କହୁଛି ମୋତେ ଆହୁରି ସିଆଡ଼େ ନେଇକି ବୁଲା, ଆମେ ପଳେଇଲୁ ମନ୍ଦିର। ତ ଗଲେ ମନ୍ଦିର ଗଲା, ଖାଲି କହିଲା ମୁଁ ଏପଟେ ଯିବି ସେପଟେ ଯିବି। ଗୀତ ବାଜୁଛି, ସେ ଡରି ଯାଉଛି ଘଣ୍ଟ ବାଜିଲା ବେଳକୁ। ଠାକୁରଙ୍କ ଦର୍ଶନ କରିକି ଏବେ ଆମେ ଘରକୁ ଯାଉଛୁ। ଘରକୁ ଗଲେ କଥା ହେବା। କ'ଣ ଟ୍ରକ୍? ସେ ଖାଲି ଦେଖୁଛି, ଖାଲି ଟ୍ରକ୍, କେଉଁଠି ଟ୍ରାକ୍ଟର, କେଉଁଠି ଡୋଜର, କେଉଁଠି ରୋଲର, ତାର ଖାଲି ଗାଡ଼ିରେ ନଜର। ଠାକୁରଙ୍କୁ ଦର୍ଶନ କଲେ ଗାଡ଼ିରେ ନଜର ତାର। ଏପଟେ ଦେଖିବ ତ କେତେ ସବୁ କମ୍ପାନୀ, ଏଇବାଟେ ସବୁ ଲୋକ କମ୍ପାନୀ ଯାଆନ୍ତି। ହେଉଛି ମିଠା ଦୋକାନ। ଆଉ ମାମା ଯାଇଛି ଭିତରକୁ, ମିଠା କହୁଛି ଆଜି ମୁହଁ ମିଠା କରିବା, ଆଜି ଭଲ ଦିନ ଆରମ୍ଭ କରିବା। ତ ମୁହଁ ମିଠା କରିବା ପାଇଁ ମିଠା ଆଣିବାକୁ ଯାଇଛି ମାମା। ଭେରାଇଟି ପ୍ରକାର ମିଠା ଦେଖିପାରୁଥିବେ ଆପଣମାନେ। ଏଠି ସବୁ ଚକୋଲେଟ୍ କତୁ ନେଇକି, କେକ୍ କତୁ ନେଇକି, ରସଗୋଲା କତୁ ନେଇକି, ରସମଲାଇ କତୁ ନେଇକି ସବୁ ପ୍ରକାର ମିଠା ଏଠି। ସନ୍ଦେଶ, ଯେତେ ସାରା ସନ୍ଦେଶ ଦେଖିପାରୁଥିବେ ସବୁ ମିଳୁଛି। ଆଉ ଏପଟେ କିଛି ଲଡ଼ୁ ମିଳୁଛି।